ମୋ ପରି ଛୁଆ 15 ଦିନ ହବ ବିନା ପିଆଜ ରସୁଣ ଆଉ ନନଭେଜ ନ ଖାଇ କେତେ କଷ୍ଟରେ ମୁଁ ରହିଛି, ଏଇଟା ଖାଲି ମୁଁ ଜାଣିଛି। କିନ୍ତୁ ସବୁ ଅପେକ୍ଷାର ଆଜି ଅନ୍ତ ଘଟିଲା। ଆଜି ହଉଛି ଛାଡଖାଇ। ସେଥିପାଇଁ ତ ସକାଳୁ ସକାଳୁ ମଟନ ଦୋକାନ ଯାଇ ଗୋଟେ ଲମ୍ବା ଲାଇନରେ ଠିଆ ହେଲା ପରେ ମଟନ କେଜି ଆଣିଲି ଆଉ ତାପରେ ମୁଁ ବାହାରି ପଡିଲି ରୋଷେଇ କରିବା ପାଇଁ। ଆଉ ମୋ ଭଏସ ଟା ଟିକେ ଇଗ୍ନୋର କରିବେ, କାରଣ ମତେ ଥଣ୍ଡା ହେଇଯାଇଛି ନା, ତ ସେଥିପାଇଁ ଭଏସ ଟା ବସି ଯାଇଛି। ଆଉ ହଁ, କାହାର କାହାର ମଟନ ଫେଭରାଇଟ ମତେ ଟିକେ କମେଣ୍ଟରେ ଜଣେଇବେ। ବାଟଣ ହେଇଗଲା ପରେ ସେଥିରେ ମଟନ ପକେଇ କଷି ନେଲି। ମଟନ 50% ହେଇଗଲା ପରେ ସେଥିରେ ଭାଜିଥିବା ଆଳୁକୁ ପକେଇଦେଲି। ତାପରେ 10-15 ମିନିଟ କଷି ନେଲା ପରେ ସେଥିରେ ମଟନ ମସଲା ପକେଇ ସେଥିରେ କିଛି ପାଣି ଆଡ କଲି। ତାପରେ ପ୍ରେସର କୁକରରେ ଦୁଇଟି ସିଟି ଦେଲା ପରେ ତାକୁ ଶୀତଳ ହବା ପାଇଁ କିଛି ସମୟ ଛାଡିଦେଲି। ତାପରେ ତାକୁ ଫୁଟେଇ ସେଥିରେ ଗରମ ମସଲା, ଧଣିଆ ପତ୍ର ଆଡ କଲି। ଆଉ ଏବେ ହେଇଗଲା ଆମ ମଟନ ଝୋଳ, ଯୋଉଟା ସତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଲା। ମୋର ତ ଛାଡଖାଇ ଏମିତି କଟିଲା, ଆଉ ଆପଣ ମାନଙ୍କର କେମିତି କଟିଲା ମତେ ନିଶ୍ଚିତ କମେଣ୍ଟରେ।